ଆସନ୍ତା 26 ତାରିଖରେ ଭଦ୍ରକ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 2024 ସାଧାରଣ ନିର୍ବାଚନ ପାଇଁ ଅମିତ ଶାହା ଦଳୀୟ ନେତାମାନଙ୍କୁ ଗୁରୁମନ୍ତ୍ର ଦେବେ। ଏହା ପୂର୍ବରୁ ଭଦ୍ରକ ବିଜେଡି ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ତାଙ୍କ ସ୍ୱାମୀ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ପରେ ଭଦ୍ରକ ରାଜନୀତିରେ କିଛି ଏପଟ ସେପଟ ହେବା ନେଇ ଜୋର ଧରିଛି ଚର୍ଚ୍ଚା।
ପୁଣି ଅମିତ ଶାହାଙ୍କ ଓଡ଼ିଶା ଗସ୍ତ, ଏଥର ଫୋକସ୍ରେ ଭଦ୍ରକ ଜିଲ୍ଲା। ଆସନ୍ତା 26 ତାରିଖରେ ଭଦ୍ରକ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଶାହାଙ୍କର ସମାବେଶ କାର୍ଯ୍ୟ ରହିଛି। ବିଜେପିର ତୃଣମୂଳ ସ୍ତରର ନେତାଙ୍କ ସହ ଆଲୋଚନା କରିବେ ଶାହା। ହେଲେ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମକୁ ନେଇ ରାଜ୍ୟ ରାଜନୀତିରେ ଜୋର ଧରିଛି ଭିନ୍ନ ଚର୍ଚ୍ଚା। ବିଶେଷ କରି ଭଦ୍ରକ ବିଜେଡି ସାଂସଦ ମଞ୍ଜୁଲତା ମଣ୍ଡଳ ଓ ତାଙ୍କ ସ୍ୱାମୀ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଅମିତ ଶାହାଙ୍କୁ ଦିଲ୍ଲୀରେ ଭେଟିବା ଏବଂ ଏନେଇ ଫଟୋ ଭାଇରାଲ ହେବା କଥାଟା ଭଦ୍ରକ ରାଜନୀତିକୁ ହଲଚଲ କରିଛି। କୁହାଯାଉଛି, ମଣ୍ଡଳ ସ୍ୱାମୀ ସ୍ତ୍ରୀଙ୍କ ଭିତରୁ କାହାକୁ ବିଜେଡି ଟିକେଟ୍ ନ ମିଳିଲେ ସେମାନେ ଶଙ୍ଖ ଛାଡ଼ି ପଦ୍ମ ଧରିପାରନ୍ତି। ସେଥିପାଇଁ ଦିଲ୍ଲୀରେ ଶାହାଙ୍କ ସହ ଆଗୁଆ ଭେଟଘାଟ ହୋଇଛି। ଭଦ୍ରକ ସଂସଦୀୟ କ୍ଷେତ୍ରରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର କାର୍ତ୍ତି ରହିଥିବାରୁ ଯଦି ସେମାନେ ବିଜେପିରେ ସାମିଲ ହୁଅନ୍ତି, ତାହେଲେ ଭଦ୍ରକ ରାଜନୀତି କଡ଼ ଲେଉଟାଇ ପାରେ ବୋଲି ଆଲୋଚନା ହେଉଛି।
ଇଏ ଲୋକସଭା ପ୍ରବାସର ଅନ୍ତର୍ଗତ କାର୍ଯ୍ୟକ୍ରମ, ଯେଉଁଥିରେ କି ସେଠି ସେ ଭାରତୀୟ ଜନତା ପାର୍ଟିର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିବେ, ଯେଉଁଥିରେ ସେ ସେଠି କିଛି ଯେଉଁ ଐତିହାସିକ ସ୍ଥାନ ଯାହା ଥିବ ସେ ବାବଦରେ ସେ ଜାଗାକୁ ଦର୍ଶନ କରିବେ ଏବଂ ତା ସହିତ ଯେଉଁ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ସେମାନଙ୍କୁ ଯେଉଁ ଭେଟିବାର ଯେଉଁ ଜନସଭା ଜରିଆରେ ତାଙ୍କୁ ସମ୍ବୋଧିତ କରାଇବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବି ସେ ତାଙ୍କର ସେ କାର୍ଯ୍ୟକ୍ରମ ଭିତରେ ରହିବ।
ଧାମନଗର ଉପନିର୍ବାଚନରେ ବିଜେପି ବାଜିମାତ କରିବା ପରେ ଏବେ ପୁରା ଜୋସ୍ରେ ଅଛନ୍ତି ଜିଲ୍ଲାର ବିଜେପି କର୍ମୀ। ସେଥିପାଇଁ ଅମିତ ଶାହାଙ୍କ ଗସ୍ତକୁ ସଫଳ କରିବାକୁ ସବୁ ଉଦ୍ୟମ କରୁଛି ଦଳ। 2024ରେ ଧାମନଗର ସମେତ ଚାନ୍ଦବାଲି ଓ ବାସୁଦେବପୁର ଆଦି ବିଧାନସଭା କ୍ଷେତ୍ରରେ କିଛି ସରପ୍ରାଇଜ୍ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଦଳ। ସେହି ମିଶନରେ କୁଆଡ଼େ ମଣ୍ଡଳ ସ୍ୱାମୀ ସ୍ତ୍ରୀ ମୋହରା ହୋଇପାରନ୍ତି ବୋଲି ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି। ଅବଶ୍ୟ ମଣ୍ଡଳ ସ୍ୱାମୀ ସ୍ତ୍ରୀ ଏନେଇ କାର୍ଡ ଖୋଲି ନାହାନ୍ତି। ସେମାନେ ଅମିତ ଶାହାଙ୍କ ସହ ଭେଟଘାଟକୁ ଏକ ରେଳ ଷ୍ଟେସନର ନାମ ବଦଳାଇବା ସହ ଯୋଡ଼ୁଛନ୍ତି। କିନ୍ତୁ ରାଜନୀତିରେ ସବୁ ସମ୍ଭବ ଥିବାରୁ ଏହା ପଛରେ ଯେ କୌଣସି ରଣନୀତି ନଥିବ ସେ କଥା କୁହାଯାଇପାରିବନି। ଭଦ୍ରକ ଜିଲ୍ଲା ବିଜେପିର ନୂଆ ଚେହେରା ପାଲଟିଥିବା ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି, ଯିଏ ଦଳକୁ ଆସିବ ତାଙ୍କୁ ସ୍ୱାଗତ।
ସଂଘୀୟ ବ୍ୟବସ୍ଥାରେ ଜଣେ ସାଂସଦ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାଟା ସ୍ୱାଗତ ଯୋଗ୍ୟ। ଆମେ ତ ସମସ୍ତଙ୍କୁ ସ୍ୱାଗତ କରିବୁ। ଦଳର ଉନ୍ନତି ପାଇଁ ଆମେ ଚାହିଁବୁ ସମସ୍ତେ ଆମ ସହିତ ଯୋଗ ଦିଅନ୍ତୁ, ଦଳର କାୟାକଳ୍ପ କଳେବର ବଢ଼ୁ ବୋଲି।
2024 ସାଧାରଣ ନିର୍ବାଚନ ପାଇଁ କମରକଷା ଆରମ୍ଭ ହୋଇଗଲାଣି। ଗୃହମନ୍ତ୍ରୀଙ୍କ ଗସ୍ତ ପାଇଁ ବିଜେପି ଶିବିରରେ ଏବେଠୁ ଉତ୍ସାହ ଦେଖାଦେଲାଣି। ଏହି ଗସ୍ତ ଅବସରରେ ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିବେ ବିଜେପି ଚାଣକ୍ୟ ଅମିତ ଶାହା। ଏଥିସହ ସେଠିକାର ଐତିହାସିକ ସ୍ଥାନକୁ କେନ୍ଦ୍ର ଗୃହମନ୍ତ୍ରୀ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ବି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।